ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ପବିତ୍ରତମ ଦିନ ଆପଣ ଧରି ନିଅନ୍ତୁ। ଆଜି ହେଉଛି ରାମନବମୀ। ଅଯୋଧ୍ୟା କମ୍ପୁଛି। ଏଠି ଓଡ଼ିଶାର ଫତେଗଡ଼ରେ, ନୟାଗଡ଼ର ଫତେଗଡ଼ରେ ଦ୍ୱିତୀୟ ଅଯୋଧ୍ୟା କମ୍ପୁଛି। ରାମନବମୀ ଉପଲକ୍ଷେ ପୁରା କମ୍ପୁଛି ଭଦ୍ରକ। ଭୁବନେଶ୍ୱର ରାମ ମନ୍ଦିରରେ ଗହଳି ବହୁତ। ଆଜି ହେଉଛି ଚୈତ୍ର ନବରାତ୍ରର ଶେଷ ଦିବସ, ମା ସିଦ୍ଧିଦାତ୍ରୀଙ୍କ ଆବାହନ ଦିନ, ତାଙ୍କ ପୂଜାର ଦିନ। ମୁଁ ପ୍ରଭୁ ରାମଚନ୍ଦ୍ର ଏବଂ ମା ସିଦ୍ଧିଦାତ୍ରୀଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କୁ ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରି ଦିଅନ୍ତୁ। ପୁଣି ଥରେ କହନ୍ତୁ ଆପଣ, ଜୟ ଶ୍ରୀରାମ, ଜୟ ମାତା ଦି। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ରାମଚନ୍ଦ୍ର ନୁହନ୍ତି, ପ୍ରଭୁ ରାମଚନ୍ଦ୍ର ନୁହନ୍ତି କି ମା ସିଦ୍ଧିଦାତ୍ରୀ ନୁହନ୍ତି। ଆଜିର ପ୍ରସଙ୍ଗ ଆମର ପ୍ରଭୁ ଜଗନ୍ନାଥ। ଓଡ଼ିଶାରେ ଆପଣ ଦେଖିବେ, ଗୋଟିଏ ଜାତିର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଯେମିତି ଉତ୍ତର ଭାରତରେ, ବିଶେଷ କରି ଉତ୍ତରପ୍ରଦେଶ ଏବଂ ସେଇଠି ଯେତେ ସବୁ ଆରାଧ୍ୟ ଦେବତା ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର, ପ୍ରଭୁ ରାମ ଭାରତର ରାଜନୀତିକୁ ବଦଳେଇ ଦେଲେ। ରାମ ଜନ୍ମଭୂମି ଯୋଗୁଁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଅଟଳ ବିହାରୀ ବାଜପେୟୀ କ୍ଷମତାସୀନ ହେଲେ ଏବଂ ମୋଦି ସରକାର, ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ବହୁ ଦିନର ଯେଉଁ ଦାବି ଥିଲା, ଅଯୋଧ୍ୟାରେ ଭବ୍ୟ ରାମ ଜନ୍ମ ମନ୍ଦିର ତିଆରି ବି କରିଦେଲେ। ଓଡ଼ିଶାରେ କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରେ ହେଉଛି ଦୁଇ ଶାକ୍ତ ଅଛି, ମାନେ ଶକ୍ତି ଅଛି, ଶକ୍ତି ପୂଜା ହୁଏ। ଶିବଙ୍କୁ ଅନେକ ଆରାଧ୍ୟ ଦେବ ବୋଲି ଗ୍ରହଣ କରନ୍ତି। ଗୋଟେ ଜାତିର ଦେବତା ଭାବେ ଦାରୁ ଦେବତା ଆମର ଜଗନ୍ନାଥଙ୍କୁ ଆମେ ସ୍ମରଣ କରୁ, ପ୍ରାର୍ଥନା କରୁ, ତାଙ୍କ ପାଖରେ ମନ ଦୁଃଖ ଫୁକ ସବୁ କହୁ। ଆଜିର ପ୍ରସଙ୍ଗ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ ମନ୍ଦିରକୁ, ଆମେ ଯାହାକୁ ଶ୍ରୀମନ୍ଦିର ବୋଲି କହୁଛୁ, ତାକୁ ନବୀନ ସରକାର ନୁହନ୍ତି, ମୁଁ ଭୁଲ କହିବିନି କେବେ, ପାଣ୍ଡିଆନ ସରକାର ନବୀନ ବାବୁଙ୍କୁ ପରମ ସେବକ କହିକି ଜଗନ୍ନାଥଙ୍କର ପୁରା ବିପଦରେ ପକେଇ ଦେଇଛନ୍ତି। ଆଗକୁ କ'ଣ ହବ ପ୍ରଭୁ ଜଗନ୍ନାଥ ଜାଣନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ଯେଉଁ ପ୍ରକାର ଜଘନ୍ୟ ଚକ୍ରାନ୍ତ ଷଡ଼ଯନ୍ତ୍ର ହେଇଛି ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ପ୍ରତି, ତାକୁ ମୋହନ ସରକାର ଏ ପର୍ଯ୍ୟନ୍ତ ବରଦାସ୍ତ କରୁଛନ୍ତି କେମିତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ସବୁ ଜାଣିଥିବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ଚାଲିଛି, ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ସବୁ ସହି ସଲାମତ ଥାଉ। ଠିକ ଆବେଗ ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତର ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ କରିଦେଲେ, ସେମିତି 2024ରେ ମନେ ରଖିଥାନ୍ତୁ, 2024ରେ ଏ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଓଡ଼ିଶାରେ ମଧ୍ୟ ରାଜନୈତିକ ପରିବର୍ତ୍ତନ ଘଟେଇ ଦେଲେ, ଯାହା କେବେ କଳ୍ପନା ବାହାରେ ଥିଲା। ନବୀନ ବାବୁ ଅପରାଜୟ ଥିଲେ, ତାଙ୍କୁ କେହି ହଟେଇ ପାରିବେ ନାହିଁ ଏ ପ୍ରକାର ଧାରଣା ଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ହଟେଇ ଦେଲେ, ଗର୍ବ ଚୁରମାର କରିଦେଲେ। ଏବଂ କେବଳ ସେତିକି ନୁହେଁ, ଯିଏ ଅଘୋଷିତ ମୁଖ୍ୟମନ୍ତ୍ରୀ, ବା ଆପଣ ଅଘୋଷିତ କାହିଁକି, ମୁଖ୍ୟମନ୍ତ୍ରୀ ତ 5T ଯାହାଙ୍କ ପାଖରେ, ମୋ ସରକାର ଯାହାଙ୍କ ପାଖରେ, ଆଉ ତାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କହିବେନି କ'ଣ କହିବେ? ସବୁ ବିଭାଗ ତ ତାଙ୍କ ପାଦ ତଳେ। ତେଣୁ ମୁଖ୍ୟମନ୍ତ୍ରୀ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ଗର୍ବ ଅହଙ୍କାରକୁ ଚୁରମାର କରିଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଗୋଟେ ଗର୍ବ ଥିଲା, ଯେ ଚାରିପଟକୁ କେତେ ସୁନ୍ଦର କରିଦେଇଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏ ନା ଦେଖନ୍ତୁ, ରତ୍ନଭଣ୍ଡାରର ଗଣତି ମଣତି ଚାଲିଛି, କିନ୍ତୁ ଆବେଗ ଆପଣ ଅନୁଭବ କରିପାରିବେ କି ନାହିଁ ମୁଁ ଜାଣେନି। ଯେତେବେଳେ ଯାଇଥିଲେ ଦେବୋତ୍ତର ମନ୍ତ୍ରୀ, ଯଦି ଏ ମନ୍ତ୍ରିମଣ୍ଡଳରେ କିଏ ଏକଦମ ଶିକ୍ଷିତ, ସମ୍ଭ୍ରାନ୍ତ ଏବଂ ସେମିତି ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ଆବେଗ ଏମିତି, ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କୁ ଶ୍ରୀମନ୍ଦିର ଆଗରେ, ବଡ଼ ଦେଉଳ ଆଗରେ ଲାଞ୍ଛିତ କରିବାକୁ ଚେଷ୍ଟା କଲେ। କାହିଁକି ନା ଗୋଟେ ଆବେଗର ପ୍ରଶ୍ନ। ଯଦି ଭାବି ନିଅନ୍ତୁ, ଯଦି ଶ୍ରଦ୍ଧାଳୁମାନେ ଏମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଓଡ଼ିଶାର ତମାମ ଜନସାଧାରଣ କେମିତି ଭାବୁଥିବେ ମୋହନ ସରକାରଙ୍କର କାର୍ଯ୍ୟଧାରାକୁ ନେଇକିରି? ଶ୍ରୀମନ୍ଦିର ପରେ ମୁଁ ଅନ୍ୟ କଥା କହୁ, କାମ ଦାମ କଥା କହୁନି। ଶ୍ରୀମନ୍ଦିର ଚାବି ହଜିଥିଲା। ଚାବି ହଜିବାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ଇସ୍ୟୁ ବନେଇଦେଲେ। ରତ୍ନଭଣ୍ଡାର ଇସ୍ୟୁ ହେଲା, ଜଗନ୍ନାଥ ଇସ୍ୟୁ ହେଲେ ଏବଂ ଶ୍ରୀମନ୍ଦିର ଇସ୍ୟୁ ହେଲା। ରତ୍ନଭଣ୍ଡାର ଚାବି, ଏଇ ତ ଚାବି ତାମିଲନାଡ଼ୁକୁ ଯାଇଛି, ଇଏ ମଧ୍ୟ ଇସ୍ୟୁ କରାଗଲା। ଯୋଉଠି ଥିବ ଆମେ ତାକୁ କାଢ଼ି ଆଣିବୁ ପାତାଳରୁ। ଏବଂ ଏ ବାବଦରେ ମନେ ରଖିଥାନ୍ତୁ, ଚାବି ହଜା ବାବଦରେ ଭାରତୀୟ ଜନତା ପାର୍ଟି ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା, ସେତେବେଳେ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦେଇଥିଲା। ଆଶ୍ଚର୍ଯ୍ୟ ହେବେ କି ନାହିଁ, ଜଷ୍ଟିସ୍ ରଘୁବୀର ଦାସ କମିଶନ, ତାଙ୍କ ରିପୋର୍ଟ ସେ ସରକାରଙ୍କ ଅମଳରେ ଥିଲା। 22 ମାସ ପରେ ମଧ୍ୟ ମୋହନ ସରକାର ଜଷ୍ଟିସ୍ ଦାସଙ୍କ ରିପୋର୍ଟ, ଚାବି ହଜା ରିପୋର୍ଟ ସାର୍ବଜନୀନ କଲେ ନାହିଁ। ଭାବନ୍ତୁ, ଇଏ ଜାତିର ଆରାଧ୍ୟ ଦେବତା ଇଏ। ସେ ଗୋଟିଏ ସରକାର ଏବଂ ଗୋଟିଏ ଦଳ ଜଗନ୍ନାଥଙ୍କ ନାମରେ ଯେତିକି ପ୍ରହସନ କରାଯାଇପାରେ, ଅର୍ପଣ ରଥ ଆପଣ ଦେଖିବେ, ଗଜପତିଙ୍କୁ କହିବାକୁ ପଡ଼ିଲା ଏଟା ସରକାରଙ୍କ ପ୍ରଚାର ପାଇଁ। ଯେତେବେଳେ ଚାଲିଥିଲା, ଅର୍ପଣ ରଥ ବୁଲୁଥିଲା, ଗଜପତି ଉଁ ହୁଁ ହୁଁ, ସେତେବେଳେ କହିଥାନ୍ତେ, ଏଇ କ'ଣ ଚାଲିଛି ଏସବୁ, ଏ ତାମସା କାହିଁକି ଚାଲିଛି? ସେତେବେଳେ କହିପାରିଲେନି। ସବୁ କିଛି ସେମାନେ ହରେଇ ଦେବା ପରେ ତାପରେ କହିଲେ ଯେ ଅର୍ପଣ ରଥଟା ସରକାରଙ୍କର, ଛାଡ଼ି ଦିଅନ୍ତୁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏଇ ଚଳିତ ବଜେଟ୍ ଅଧିବେଶନ ଭିତରେ ଜଷ୍ଟିସ୍ ଦାସଙ୍କ ତଦନ୍ତ ରିପୋର୍ଟ ଗୃହରେ ଉପସ୍ଥାପନ କର। ଗୋଟେ ଫେଜ୍ ଚାଲିଗଲା ନା। ବ୍ୟୟ ମଞ୍ଜୁରୀ ବିଲ୍ ଯେବେ ସରିବ ଆପଣ ଜାଣିଦେବେ। ଏବେ ଚାଲିଛି ନା ସେ ଯେଉଁ କଳା ପୋଷାକ ଅମୁକ ଧମୁକ ହେଇପାରୁନି। ଯେଉଁଭଳିଆ ଅବସ୍ଥା ଆମେ ଦେଖୁଛୁ, ଆଉ ଅଧିକ ଚାଲିପାରିବ ବୋଲି, ଯଦି 9 ତାରିଖରେ ସରିବ ବୋଲି ଧାର୍ଯ୍ୟ ହେଇଛି, ମୋତେ ଲାଗୁନାହିଁ 31 ତାରିଖ ପରେ ଆଉ ଚାଲିବ ବୋଲି। ବୁଝିପାରୁଛନ୍ତି ତ? 30, 31 ଦୁଇଟା ଦିନ। ବ୍ୟୟ ମଞ୍ଜୁରୀ ବିଲ୍ ଯେତେବେଳେ ସରିଯିବ, ଅନୁମୋଦିତ ହେଇଯିବ, ବଜେଟ୍ ଅଧିବେଶନ ଶେଷ ହେଇଯିବ ମୋତେ ଲାଗୁଛି। କ'ଣ ହେବ ମୁଁ ଜାଣେ ନାହିଁ। ତେଣୁ 31 ତାରିଖ ଦିନ ଦାଖଲ କରିପାରନ୍ତି। ମୁଁ ଆଶା କରୁଛି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣେଇକରି ଏ ସରକାର ବଜେଟ୍ ଅଧିବେଶନ ଯେଉଁଦିନ ସରିବାକୁ ଯାଉଥିବ, ସେଇଦିନ ଜଷ୍ଟିସ୍ ଦାସଙ୍କ ତଦନ୍ତ ରିପୋର୍ଟ ଦାଖଲ କରିବେ। କିନ୍ତୁ ମୋ ମନରେ ଯେଉଁ ପ୍ରଶ୍ନ, ମୁଁ ଜାଣିନି ଆପଣଙ୍କ ମନରେ ସେମିତି ପ୍ରଶ୍ନ ଆସୁଥିବ କି ନାହିଁ। ଭାବନ୍ତୁ, କମିଶନ ବସେଇଥିଲେ ନବୀନ ବାବୁ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ତାଙ୍କର କାର୍ଯ୍ୟକାଳ ବଢ଼ା ହେଲାନି, ସେ ତାଙ୍କର ରିପୋର୍ଟ ଦେଇକି ଚାଲିଗଲେ। ସେ ରିପୋର୍ଟରେ ସାପ, ବେଙ୍ଗ ନା ଆଉ କ'ଣ ଅଛି, ଏହା ଜାଣିବାର ଅଧିକାର ଆମମାନଙ୍କର ଅଛି କି ନାହିଁ? ମୁଁ ସେଇ ପ୍ରଶ୍ନଟି ଆପଣମାନଙ୍କୁ ପଚାରୁଛି। ସେ ସରକାର କରିଥିଲା, ଏ ସରକାର 22 ମାସ ତା ଉପରେ ଏମିତି ଦେଇ ଦେଇକି ବସିଛନ୍ତି କାହିଁକି? ମୁଁ ବୁଝିପାରୁନି। ତୁମେ ତ ଦେଇନଥିଲ ବାବୁ, ସେ ସରକାର ତ ଦେଇଥିଲା। ସେ ସରକାର ଦେଇଥିଲା, ସେଥିରେ କ'ଣ ଅଛି? କିଛି ତ ଏମିତି ଥିବ ଯୋଉଟାକୁ ଚାହୁଁନାହାନ୍ତି। ଏ ସରକାର ଚାହୁଁନାହାନ୍ତି ଯେ ପାଣ୍ଡିଆନ ସରକାର କିଛି ଅସୁବିଧାରେ ପଡ଼ନ୍ତୁ ନା। ଯଦି ନାହିଁ, ଯଦି ସବୁ ଲୋକ ଜାଣନ୍ତୁ କିଛି ନଥିଲା, ଏକୁ ଚାପିକି ରଖିବାର ରହସ୍ୟଟା କ'ଣ ବୁଝିପାରୁଛନ୍ତି? ଗୋଟେ ପାର୍ଟ ମୁଁ କାହିଁକି କହୁଛି, ଏ ସରକାର ସବୁ ପାଣ୍ଡିଆନ ଏବଂ ନବୀନଙ୍କ ପାପକୁ ସୁନ୍ଦର ମଖମଲି କନାରେ ଘୋଡ଼େଇବାକୁ ଚାହୁଁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। କାରଣଟା କ'ଣ? ଏଥର ତ 12ଟା ବଜେଇ ଦେଇଥିଲେ ରାଜ୍ୟସଭା ଇଲେକ୍ସନରେ, ଛାଡ଼ି ଦିଅନ୍ତୁ। ଏବେ ଆସିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଯେତେବେଳେ ବହୁତ ହୋ ଚୋ ହୋ ଚୋ ହେଲା, ଆପଣମାନଙ୍କୁ ମୁଁ କହିବି, ଆମେ ଆଜି ଗର୍ବ ଅନୁଭବ କରୁଛୁ। ନିର୍ଭୟ ଆପଣ ଗୁମର କଥାରେ ଯେଉଁମାନେ ଆମକୁ ସମର୍ଥନ କରୁଥିଲେ, କରୁଛନ୍ତି, ଆମ ଶୁଭେଚ୍ଛୁ, ସେମାନେ ଗର୍ବ ଅନୁଭବ କରିବା କଥା। ନିର୍ଭୟ ଗୁମର କଥା ହେଉଛି ଏକମାତ୍ର ୟୁଟ୍ୟୁବ ଚ୍ୟାନେଲ ସିଧାସଳଖ ଏହାକୁ ବିରୋଧ କରିଥିଲା ନା। ଯେଉଁ ଦିନଠୁ ମନ୍ଦିର ମଠ ମନ୍ଦିର ଭଙ୍ଗାଗଲା, ଆମେ ତାକୁ ବିରୋଧ କରୁଛୁ। ନିର୍ଭୟ ଖବରକାଗଜ ବିରୋଧ କରିଛି। ନିର୍ଭୟ ଆମର ତ 21ରେ ଆସିଲା ଆଜ୍ଞା, କିନ୍ତୁ ଆମେ 19ରୁ ନିର୍ଭୟରେ ଆମେ ବିରୋଧ କରୁଛୁ। ମଠ ମନ୍ଦିର କାହିଁକି ଭଙ୍ଗାଯିବ? ତମ ବୋପା 14 ପୁରୁଷ ତିଆରି କରିଥିଲେ ତାକୁ, ଆମେ ତିଆରି କରିନୁ। ପାଣ୍ଡିଆନ ନବୀନ ବାବୁଙ୍କର ବୋପା 14 ପୁରୁଷ ତିଆରି କରିଥିଲେ ସେ ମନ୍ଦିର ମଠ ଗୁଡ଼ାକୁ ଭାଙ୍ଗିକି ସବୁ ଛାରଖାର କରିଦେଲେ। ଆଉ ଥରେ ଗଢ଼ି ପାରିବେ? ରଘୁନନ୍ଦନ ଲାଇବ୍ରେରୀ ଆଉ କେହି ଗଢ଼ି ପାରିବେ? ଆପଣ ମୋତେ କୁହନ୍ତୁ। କେତେ କେତେ ତା ଦେହରେ ଦୁର୍ମୂଲ୍ୟ ପୋଥି ପୁସ୍ତକ କୁଆଡ଼େ ଗଲା, ତାର ହିସାବ କିଏ ଦବ? ଏ ସରକାର ତ ସେ ପେଡ଼ିଟା ଖୋଲନ୍ତୁ ନା। ଆମେ ସେକୁ ବିରୋଧ କରୁଥିଲୁ ଯେ ମଠ ମନ୍ଦିର ନ ଭାଙ୍ଗିକି ମଧ୍ୟ ପରିକ୍ରମା ପ୍ରକଳ୍ପ କରାଯାଇପାରିବ। ଆଉ ଯେଉଁ ଭଳିଆ ଜେସିବି ଟେସିବି ମେସିବି ଲଗାଗଲା, ସେଥିରୁ ଆପଣ ଜାଣିବେ। ଆମେ ସେତେବେଳେ କହୁଛୁ, ଇଏ କମ୍ପନ ହେବ, ଶ୍ରୀମନ୍ଦିର ପ୍ରତି ବିପଦ ଆସିବ ଏବଂ ଆଜି ନାହିଁ କାଲି ନାହିଁ, 10-20 ବର୍ଷ ପରେ ଗୋଟିଏ ଯେଉଁ ବିପଦ ଆସିବ ନା, ସେତେବେଳେ ପାଣ୍ଡିଆନ ବାବୁ ଥିବେ ନା ପରମ ସେବକ ଥିବେ, ଆମର ପିଢ଼ି ପିଢ଼ି ରହିବେ ନା। କୋଣାର୍କ ଯାଇଥିଲା, ଅର୍ଥାତ୍ କି ପ୍ରକାର ଷଡ଼ଯନ୍ତ୍ର, କୋଣାର୍କ ଯାଇଛି, ଏ ଶ୍ରୀମନ୍ଦିରଟା ଯାଉ, ଲିଙ୍ଗରାଜ ମନ୍ଦିର ଯାଉ, ସେ ବି ଚକ୍ରାନ୍ତରେ ପଡ଼ିଛନ୍ତି ମହାଦେବ। ଏ ସରକାର କରୁଛନ୍ତି କ'ଣ? ଏବେ ଆସିବା, ଯେତେବେଳେ ବହୁତ ହୋଚୋ ହେଲା, ସେତେବେଳେ ଯେ ବିଜୁ ଜନତା ଦଳର ଯେ ସାଂସଦ ଥିଲେ ମହାମାନା ପିନାକୀ ମିଶ୍ର, କହିଲେ ଚାରିଟା ଶୌଚାଳୟ ହେଉଛି, କିଛି ହେଉନି ଆଜ୍ଞା, ବେଶୀ ଖୋଳାଖୋଳି ହେଉନି, ଆପଣ ଶୀଘ୍ର ଅନୁମତି ଦେଇ ଦିଅନ୍ତୁ, ନହେଲେ ଗାଢ଼ରେ ଗଳି ପଡ଼ିକି ସବୁ ମରିଯିବେ। 50 ଲକ୍ଷ 15 ଲକ୍ଷ କ'ଣ ସେମିତି କହିଲେ, ନବକଳେବର ଆସୁଛି, ଆପଣ ଅନୁମତି ଦେଇ ଦିଅନ୍ତୁ। ଠିକ୍ ନାହିଁ? ଚାରିଟା ଶୌଚାଳୟ ଯୋଗୁଁ ବିପଦରେ ସିଏ ଜଣେ ଯେ ଜଗନ୍ନାଥ ଦ୍ରୋହୀ, ତାଙ୍କର ପରମ ସେବକ, ମାନେ ତାଙ୍କ ନେତା ଯିଏ ଥିଲେ, ଏବେ ନାହାନ୍ତି, ସମାନ। ଯେତେବେଳେ ବହୁତ ଆଲୋଚନା ହେଲା, ସେତେବେଳେ ନବୀନ ସରକାର ଦେଲେ ଆଦେଶ ଯେ ୟାର ଜିପିଆର୍ ଇନଭେଷ୍ଟିଗେସନ ହେବ। ଜିପିଆର୍ ସିଷ୍ଟମଟା ବ୍ୟବସ୍ଥା ହେଉଛି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେ। କାହାକୁ ଦାୟିତ୍ୱ ଦିଆଗଲା? ଗାନ୍ଧୀନଗରର ଆଇଆଇଟିକୁ ଦିଆଗଲା। 22 ମସିହା, 22 ମସିହା ଏ ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା ଆଜ୍ଞା? 22, 23, 24, 25, 26, ଏ ପର୍ଯ୍ୟନ୍ତ ତାର ଫାଇନାଲ ରିପୋର୍ଟ ଆସିଲା ନାହିଁ। ଯେତେବେଳେ ଜିପିଆର୍ ରିପୋର୍ଟରେ କ'ଣ ଅଛି ଏ ସଂକ୍ରାନ୍ତରେ ଅନେକ ସୂଚନା ଅଧିକାର କର୍ମୀ ମାଗିଲେ, କିନ୍ତୁ ଯେଉଁ ସଂସ୍ଥା ଯେଉଁ କରୁଥିଲା ଓବିସିସି, ସେଇ ସଂସ୍ଥା ଆଉ ଯେଉଁ ସଂସ୍ଥା ଏସବୁ ଦାୟିତ୍ୱ ନେଇକି କରୁଥିଲେ, କୌଣସି ରିପୋର୍ଟ ଦେଲେ ନାହିଁ। ତେଣୁ ଜଣେ ଓସାର ଯେ ଆବାହକ ପ୍ରଦୀପ ପ୍ରଧାନ ଗଲେ ସୂଚନା କମିଶନଙ୍କ ପାଖକୁ। କମିଶନର ପ୍ରାଣବିନ୍ଦୁ ଆଚାର୍ଯ୍ୟ ଏ ସଂକ୍ରାନ୍ତରେ ଗୋଟେ ଦେଲେ ଯେ କାହିଁକି ଦେଇନ, ଫାଇନ୍ ହବ, ଦିଅ। ଯେମିତି ଦେଇଛନ୍ତି, ଆଗରୁ ମଧ୍ୟ କରିଛନ୍ତି। କ୍ଷିତୀଶ ସିଂ ମଧ୍ୟ ଏ ବାବଦରେ ମାଗିଥିଲେ। ଏବେ କ୍ଷିତୀଶ ସିଂଙ୍କୁ ଏ ଯେଉଁ ଓବିସି ଗୋଟିଏ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟରେ ଆପଣ ଦେଖିବେ, ଏଟା ହେଉଛି ପ୍ରିଲିମିନାରୀ ରିପୋର୍ଟ। ଏ ଯେଉଁ ପ୍ରିଲିମିନାରୀ ରିପୋର୍ଟରେ ଅଛି, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ଆମେ ଆପଣଙ୍କୁ ଦେଖେଇବୁ ଏ ଯେଉଁ ରିପୋର୍ଟଟି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଏଇ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗାନ୍ଧୀନଗର ଦେଇଛି, "Draft report on archaeological investigation using GPR Shri Jagannath Temple ପରିକ୍ରମା ପ୍ରକଳ୍ପ" ଉପରେ। ଆପଣ ତାକୁ ଦେଖିବେ, ଯଦି ତାକୁ ପଢ଼ିବେ ନା, ମୁଁ ଜାଣିନି, ଆମର ଓଡ଼ିଶାର ମହାପ୍ରଭୁଙ୍କୁ ଡାଲାରେ ବସେଇକି ଭିକ୍ଷା ବୃତ୍ତିରେ ନିୟୋଜିତ କରିଦେଇଥିଲେ ପାଣ୍ଡିଆନ ଆଉ ନବୀନ। କାହାର କିଛି ନଥିଲା, ପ୍ରତିକ୍ରିୟା ନାହିଁ। ଆହୁରି ଢୋଲ ନା ମୃଦଙ୍ଗ ଫୃଦଙ୍ଗ ବଜେଇକି ସେଥିରେ ଦଉଥିଲେ ଗୁଆ ଟୁଆ ମୁଆ। ଆରେ, ଏମିତି କ'ଣ କେହି ବୁଲନ୍ତି? ଜଗନ୍ନାଥ ଏମିତି ବସିକିରି ଅଟୋରେ ବସିକି ବୁଲିବେ, ଭିକ ମାଗିବେ? ପ୍ରତିକ୍ରିୟାହୀନ ଜାତି ଆଜ୍ଞା। ଖରାପ ଲାଗିବ ଆପଣମାନଙ୍କୁ, ମୁଁ ସେଇ ଜାତିର। କେବଳ ଆମେ ସେତେବେଳେ ପ୍ରତିବାଦ କରୁଥିଲୁ, ଠିକ୍ ହଉନାହିଁ, ଜଗନ୍ନାଥଙ୍କୁ ଏମିତି ବୁଲାନ୍ତୁ ନାହିଁ। ଜଣେ ବିଜୁ ଜନତା ଦଳର ସାଂସଦ ମୋତେ କହିଲେ ଯେ ନବୀନ ଭାଇ, ଏତେ ସୁନ୍ଦର ପ୍ରକଳ୍ପ ହେଉଛି, ସମସ୍ତେ ଜୟ ଜୟକାର କରିବେ, ଆପଣ ତାକୁ ବିରୋଧ କରୁଛନ୍ତି, ଆପଣଙ୍କୁ ଜଗନ୍ନାଥ ସହିବେ ନାହିଁ। ଯା, ଜଗନ୍ନାଥ କାହାକୁ ସହିଲେ ନାହିଁ? ଜଗନ୍ନାଥ ଗର୍ବୀଙ୍କୁ ସହନ୍ତି ନାହିଁ, ଅହଙ୍କାରୀଙ୍କୁ ସହନ୍ତି ନାହିଁ। ଆଉ ମୁଁ ଯେଉଁ କଥାଟି କହିଲି, ଭୁଲ ହଉ କି ଠିକ୍ ହଉ, ଆଜି ତ ତା ସତ୍ୟ ପ୍ରମାଣିତ ହେଉଛି। କିନ୍ତୁ ସେମାନେ ଏତେ ଅହଙ୍କାରରେ ଚୁର ହେଇଥିଲେ ଯେ ମୋତେ ବା ଆମମାନଙ୍କ ଭଳିଆ କେତେ ଅର୍ଦ୍ଧେନ୍ଦୁ କି ଏମିତି ଲୋକଙ୍କୁ ଜଗନ୍ନାଥ ସହିବେ ନାହିଁ, ଜଗନ୍ନାଥ ପାଣ୍ଡିଆନ ଆଉ ନବୀନ ବାବୁଙ୍କୁ ସହିବେ, ଦେଖେଇଦେଲେ। ମୁଁ କହୁଛି ନା, ସେ ଠାକୁରଙ୍କ ସହିତ ଖେଳିବ, ଫଳ ପାଇବ 100%। ମୁଁ ପୁଣି ଥରେ କହୁଛି, ଜଗନ୍ନାଥଙ୍କ ସହିତ କେହି ଖେଳ ଖେଳନ୍ତୁ ନାହିଁ, ମୋହନ ସରକାର ବି ଖେଳନ୍ତୁ ନାହିଁ। ମୁଁ ଏକଥା କହିବି, ଖେଳିବେ ପସ୍ତେଇ ହେବେ, ଜୀବନ ସାରା ପସ୍ତେଇ ହେବେ। ସେ ରିପୋର୍ଟରେ ଅଛି ଆଜ୍ଞା। ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସିରିୟସ୍ ଆଣ୍ଡ ଇମିନେଣ୍ଟ ଥ୍ରେଟ୍, ସେଥିରେ ଅଛି, serious and imminent threat to the safety, stability and historical integrity of the temple complex due to construction and excavation works in the surrounding area of Sri Mandir Parikrama Prakalpa. ଏଇଟା ରିପୋର୍ଟରେ ଅଛି, ପ୍ରାଥମିକ ରିପୋର୍ଟରେ। ଆପଣ ଶୁଣୁଛନ୍ତି ନା ନାହିଁ? ସିରିୟସ୍ ଥ୍ରିଏଟ୍। ତା ଭିତରୁ ଅନେକ ଜିନିଷ ବାହାରକୁ ଚାଲି ଯାଇଛି, କୁଆଡ଼େ ଯାଇଥିବ କିଏ ଜାଣେ। ଯିଏ ସେତେବେଳେ ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ, ସେ ତାଙ୍କ ଗାଁକୁ ନେଇଯାଇଥିବେ। ଜଗନ୍ନାଥ ଦ୍ରୋହୀ ପସ୍ତେଇ ହେଇନାହାନ୍ତି, ଆହୁରି ପସ୍ତେଇ ହେବେ। ଇଏ ଆରମ୍ଭ ହେଇଛି। କ୍ଷମତା ଗଲା, ଇଜ୍ଜତ ଯିବ, ଯାଉଛି, ମର୍ଯ୍ୟାଦା ଯିବ, ସମ୍ମାନ ବି ଯିବ। ଆପଣ ଲେଖିକି ରଖନ୍ତୁ। ଜଗନ୍ନାଥଙ୍କ ସହିତ ମୋହନ ବାବୁ ବି ସେ ଯଦି ସେମିତି ଜଗନ୍ନାଥଙ୍କ ସହିତ ଖେଳିବେ, ରିପୋର୍ଟ ଏତେ ଦିନ ପାଇଁ ହାଇକୋର୍ଟ କାହିଁକି କହିବେ? ମୋ ରିପୋର୍ଟ ଆସିଲା, ଖୋଲିଲେ। ଯେଉଁମାନେ ସେତେବେଳେ ପରିକ୍ରମା ପ୍ରକଳ୍ପରେ ଯେତିକି ଦୁର୍ନୀତି ହେଇଛି, ଗୋଟେ ତଦନ୍ତ କମିଶନ ତ ବସେଇ ଦେଇପାରନ୍ତେ, ତଦନ୍ତ ପାଇଁ ଗୋଟେ ଯାଞ୍ଚ କମିଟି ତ ବସେଇ ଦେଇପାରନ୍ତେ। ଜଗନ୍ନାଥ ଦ୍ରୋହୀମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ଗଲେ ଇଏ ବି ଆଜି ନାହିଁ। ମୁଁ କହିଦେଉଛି ଆଜ୍ଞା, ଯଦି ପୁଣି ଏଇ ଧାରା ମୋହନ ବାବୁ ଚଲେଇବେ ଟାଙ୍ଗ, ମୁଁ ପୁଣି କହୁଛି, ଏ ବାହାରି ଯାଉଛି ନା, ସେଇ କହୁଛନ୍ତି ବାହାରି ଯାଉଛି, ସାବଧାନ ଥିବେ ଆଜ୍ଞା। ମୁଁ ଜାଣିଛି। ପୁଣି ଆହୁରି କଥା ହେଉଛି, ଇଏ ଯେଉଁ ଜିପିଆର୍ ସର୍ଭେରୁ ଜଣାପଡ଼ିଲା, ଯେଉଁ ଏକ୍ସକାଭେସନ୍ ହେଉଥିଲା, ଏହାଦ୍ୱାରା ଯାବତୀୟ କ୍ଷତି ହେଇଛି। ଏବଂ ଜିପିଆର୍ ହବା, ସର୍ଭେ ହବା ପୂର୍ବରୁ ତ ସେ ଖୋଳି ଖାଳି ଦେଇଛନ୍ତି ନା। ତେଣୁ ବିପଦରେ ଶ୍ରୀମନ୍ଦିର, ବିପଦରେ ଜଗନ୍ନାଥ ନା ନାହିଁ, ମୋତେ କୁହନ୍ତୁ। ଇଏ ଆହୁରି ଗୋଟିଏ କଥା କହୁଛନ୍ତି, ସେଥିରେ ଅଛି, ତା ତଳେ ଏମିତି ଷ୍ଟ୍ରକ୍ଚର ଅଛି, 2-3 ମିଟର ତଳେ ବି ଷ୍ଟ୍ରକ୍ଚର ଅଛି। ଲାଗୁଛି ସତେ ଗୋଟିଏ ସମୃଦ୍ଧ ସହର ଥିଲା, ଯେମିତି ବୁଡ଼ିଗଲା ଦ୍ୱାରିକା, ଯେମିତି ବୁଡ଼ିଗଲା ଆରବ ସାଗରରେ କଚ୍ଛ ପାଖରେ, ସେମିତି ପୁରୀ ଶ୍ରୀମନ୍ଦିର ତା ଚାରିପଟେ ଗୋଟିଏ ସମୃଦ୍ଧ ସହର ଥିଲା, ହେରିଟେଜ ସହର। ଆପଣ ଭାବନ୍ତୁ କୋଉ ସମୟର ମନ୍ଦିର ସିନା ହେଲା ଦ୍ୱାଦଶ ଶତାବ୍ଦୀରେ, ତା ପୂର୍ବରୁ ଥିବ, ତା ତଳକୁ ଚାଲି ଯାଇଛି। ତିଆରି କଲାବେଳେ ସେଗୁଡ଼ା ପୋତିପାତି ଦେଇଥିବେ। ପୁରା ଆମେ ସବୁକୁ ଛାରଖାର କରିଦେବୁ। ଯେମିତି ଠିକ ଲିଙ୍ଗରାଜ ମନ୍ଦିରରେ ଗୋଟେ ସୁଆସରି ଇଏ ପାଖରେ ଗୋଟେ ଅଛି ନା ନାହିଁ, ଜଣାପଡ଼ିଲା ନାହିଁ? ଦଶମ ଶତାବ୍ଦୀର ମନ୍ଦିର ତା ଭିତରେ ଅଛି ଭଗ୍ନାବଶେଷ। ଏଠି ବି ଗୋଟେ ଏକାମ୍ର ପ୍ରକଳ୍ପକୁ କାହିଁକି ବିରୋଧ ଧନ୍ୟବାଦ ଦେବେ ଆପଣ ଧର୍ମେନ୍ଦ୍ର ବାବୁଙ୍କୁ, ଅପରାଜିତା ମ୍ୟାଡ଼ାମକୁ। ସିଏ ଆସିକି ତମ୍ବି ତୁଫାନ କଲେ ବୋଲି ରୋକିଗଲେ, ରୋକିହେଲା। କିନ୍ତୁ ତାଙ୍କୁ କୁହାଗଲା ଇଏ ହେଲେ ଇଏ ପୁରା ବିରୋଧୀ ତ, ଏକାମ୍ର ପ୍ରକଳ୍ପ ବିରୋଧୀ ତ, ଏମାନେ ଏକୁ ନଷ୍ଟଭ୍ରଷ୍ଟ କରିଦେବେ। ଯେମିତି ଶ୍ରୀମନ୍ଦିର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପକୁ ଯିଏ ବିରୋଧ କଲା, ମଠ ମନ୍ଦିରକୁ ଉଡ଼େଇ ଦିଆଗଲା। କାହାରି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସ୍ୱର ଶବ୍ଦ ଥିଲେ କେହି ଯଦି ମୋତେ କୁହନ୍ତୁ ନା। ଶଙ୍କରାଚାର୍ଯ୍ୟ କିଛି କହିଥିଲେ ନା ଗଜପତି କିଛି କହିଥିଲେ ନା ମୁଖ୍ୟ ବିରୋଧୀ ଦଳ କହିଲେ। ଛାଡ଼ି ଦିଅନ୍ତୁ କଂଗ୍ରେସ କଥା, ଏବେ ତାଙ୍କର ମେଣ୍ଟ ଅଛି। କେହି କିଛି କହୁନଥିଲେ। ଭାଙ୍ଗି ରୁଜିକି ମାନେ ଏମିତି ଜଡ଼ କରିଦେଇଥିଲେ ପାଣ୍ଡିଆନ ବାବୁ, କାହାରି ବଚନ ବି ନଥିଲା।
ବୁଝିପାରୁଛନ୍ତି ତ? ଲିଙ୍ଗରାଜ ମନ୍ଦିର ଉପରେ ମଧ୍ୟ ଆଖି ପଡ଼ିଥିଲା, ଅଟକିଗଲା। ମୁଁ ଜାଣେ ନାହିଁ। ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଗୋଟେ ବଡ଼ କଥା କହୁଥିଲେ, ଏଇଟା ହେଉଛି ଦେବଭୂମି, ତପୋଭୂମି, ଭୋଗଭୂମି ନୁହେଁ। ଆମେ ଆଜି କ'ଣ କରିଛୁ? ଆବେଗକୁ ବୁଝନ୍ତୁ। ମୁଁ ଦେବୋତ୍ତର ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କହିବି, ଲୋକଙ୍କ, ଶ୍ରଦ୍ଧାଳୁଙ୍କ ଆବେଗକୁ ଆପଣ ବୁଝନ୍ତୁ। ଆଦୌ ଏମିତି କିଛି କାମ କରନ୍ତୁ ନାହିଁ ଗୋଟେ ଆବେଗକୁ ଲାଗିବ। ଏମିତି ସରକାର ଆପଣଙ୍କର ନ କରୁ, ନ ଘୋଡ଼ଉ। ଯେଉଁମାନେ ଜଗନ୍ନାଥ, ଯେଉଁ ଜଗନ୍ନାଥ ଦ୍ରୋହୀମାନେ ଜଗନ୍ନାଥ ଏବଂ ତାଙ୍କ ଶ୍ରୀମନ୍ଦିରର ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିଦେଇକି ଯାଇଛନ୍ତି, ଏ ସରକାରଙ୍କର ଦାୟିତ୍ୱ ହେଲା ଖୋଲିଦେବା GPRS, GPR survey report. Final report 4 ବର୍ଷ ହେଲା କାହିଁକି ଆଣିପାରିନାହାନ୍ତି ମୋହନ ସରକାର? ଆଜିର ଏ ପ୍ରଶ୍ନ ମୁଁ ମୋହନ ସରକାରଙ୍କୁ, ଦେବୋତ୍ତର ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ତାଙ୍କ ଦଳକୁ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ। ଆପଣ ଥରେ ଭାବନ୍ତୁ, ଏ ସରକାର ଯେ ଜଗନ୍ନାଥ ଏକ ରାଜନୈତିକ ଇସ୍ୟୁ ହେବା ପରେ କ୍ଷମତାକୁ ଆସିଛନ୍ତି, ଯଦି ଜଗନ୍ନାଥଙ୍କ ପ୍ରତି ସେତିକି ସମର୍ପଣ ଭାବ ନ ରହିବ, ଯଦି କେବଳ ବାକ୍ଚାତୁରୀରେ ସବୁ ଚାଲିବ, ଆପଣ ଭାବି ନିଅନ୍ତୁ। ଆଉ କହିବି ନାହିଁ, ପାଦ ପୂରଣ ଆପଣମାନେ କରିବେ। ମୁଁ ଦେଖୁଛି, ଦେଖି ଆସୁଛି, ଜଗନ୍ନାଥଙ୍କ ପ୍ରତି ଦ୍ରୋହ ଇଏ ହେଉଛି ଗୋଟେ ଅହଙ୍କାର ଭାବନାର ପରିପ୍ରକାଶ। ଏ ସରକାର ମଧ୍ୟ ସଚେତନ ରହିବା ଦରକାର, ନହେଲେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ 22 ମାସ ଧରିକି ଚାପିକି ବସିଥାନ୍ତେ। ଏ ପ୍ରଶ୍ନ ମୋତେ ବାରମ୍ବାର ଆନ୍ଦୋଳିତ କରୁଛି, ମୋତେ ଆନ୍ଦୋଳିତ କରୁଛି। ଆମେ ଯେଉଁ କଥା କହିଥିଲୁ ସେତେବେଳେ ଯେ ଶ୍ରୀମନ୍ଦିର ବିପଦରେ, ମଠ ମନ୍ଦିରକୁ ତ ସାରିଦେଲେ, ଭାଙ୍ଗିଦେଲେ, ନଷ୍ଟ କରିଦେଲେ, ଯାହା ଅଛି ବି ଆମର ସନ୍ତକ, ଆମ ଆରାଧ୍ୟ ଦେବତାଙ୍କର ଯେଉଁଠି ଲୀଳାସ୍ଥଳ, ତା ଯଦି ବିପଦରେ ପଡ଼େ, ଇଏ ଆପଣ ସୁନ୍ଦର ପରିକ୍ରମା ପ୍ରକଳ୍ପକୁ ନେଇକି କ'ଣ ଚାଟିକି, ଧୋଇକି, ଶୁଖେଇକି ଖାଇବେ? ଏ ପ୍ରଶ୍ନ ଆପଣମାନଙ୍କୁ ଆଜିର ପବିତ୍ର ରାମନବମୀରେ ମୁଁ ପୁଣି ଥରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସମାନ ସମାନ, ଯିଏ ଜଗନ୍ନାଥ ସିଏ ରାମ। ଜଗନ୍ନାଥ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଆପଣମାନଙ୍କୁ ଅଶେଷ କଲ୍ୟାଣ କରନ୍ତୁ। ମା ସିଦ୍ଧିଦାତ୍ରୀ ଆପଣଙ୍କୁ ସିଦ୍ଧି ଦିଅନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।